କାଶୀପୁରଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଥିଲା ଅହିଂସା ରଥ। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 800 କର୍ମୀ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଜଗଦୀଶ ପାତ୍ରଙ୍କ ନେତୃତ୍ୱରେ ଦଳର ଛୋଟ ବଡ଼ କର୍ମୀ ଏଥିରେ ଯୋଗ ଦେଇଥିଲେ। ଏହାସହ କାଶୀପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଅମିତ ନାୟକ, ଯୁଧିଷ୍ଠିର ନାୟକ, ବିନୋଦ ନାୟକ, ଯଦୁ ଗରଡ଼ା, ଲିଙ୍ଗା ନାୟକ, ରତ୍ନମାଳା ପରିଛା, ଦିବ୍ୟରତ୍ନ ଚୌଧୁରୀ, ଉତ୍ତମ ନାୟକ, ଧନେଶ୍ୱର ନାୟକ, ଭାସ୍କର ପାଟଯୋଶୀ, ନବ ମିଶ୍ର, ରତିକାନ୍ତ ନାୟକ, ଭୀମସେନ ନାୟକ, ପାଟ ମାଝୀ, ରଞ୍ଜିତ ନାୟକ, ସୁମିତ୍ରା ନାୟକ, ଭାସ୍କର ନାୟକ, ଦୀପୁ ନାୟକ, କାର୍ତ୍ତିକ ନାୟକ, ଉଦୟ ମାଝୀ, ଆଦବାରୁ ମାଝୀ, ତରୁଣ ନାୟକ, ଲୋକନାଥ ନାୟକ, ବିଘ୍ନରାଜ ମିଶ୍ର, ପ୍ରତାପ ବାଗ ପ୍ରମୁଖ ଏଥିରେ ସାମିଲ ଥିଲେ। ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଶିଶୁ ମନ୍ଦିରଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଜନସମ୍ପର୍କ ପଦଯାତ୍ରା ଉପରେ ଶ୍ରୀ ଜଗଦୀଶ ପାତ୍ର କିଛି ଅଭିଭାଷଣ ରଖିଥିଲେ। ଆଗାମୀ ଦିନରେ ଦଳ କିପରି ଆହୁରି ସୁଦୃଢ଼ ହେବ ଓ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ କିପରି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚିବ, ତାହା ବୁଝାଇଥିଲେ।
ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ ତଥା ଷ୍ଟେଟ୍ କାଉନସିଲ୍ ମେମ୍ବର, ଓଡ଼ିଶାର ପ୍ରାଦେଶିକ ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ତାରିଖରୁ ସମସ୍ତ 314ଟା ଯାକ ବ୍ଲକରେ ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ସ୍ମରଣ ରଖିବା ପାଇଁ ଏବଂ ତାଙ୍କ ଅମର ଗାଥାକୁ ଜୟଗାନ କରିବା ପାଇଁ ବିଜୁ ଜନତା ଦଳ ଏଇଟା ଓଡ଼ିଶା ସ୍ତରରେ ନିଷ୍ପତ୍ତି ନେଇଛି। ସେହି ନିଷ୍ପତ୍ତିକୁ ମାନି ବ୍ଲକ ଶାଖା ତରଫରୁ ଏହି ପଦଯାତ୍ରା ପାଳନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ଏଇଟା ଗୋଟେ ନୂଆ ଚେଷ୍ଟା। ଅକ୍ଟୋବର 2 ତାରିଖରୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଯିବା ପାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚିବାରେ ଏହା ଏକ ଉଦ୍ଦେଶ୍ୟ।
କଳାହାଣ୍ଡିରୁ ରବିଦାସ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।